ନବରଙ୍ଗପୁର ଜିଲ୍ଲାରେ ଦଶମ ଶ୍ରେଣୀ ପରୀକ୍ଷାର ପ୍ରଶ୍ନପତ୍ର ଭାଇରାଲ। ପ୍ରଥମେ ହିନ୍ଦୀ ପ୍ରଶ୍ନପତ୍ର ଲିକ୍ ପରେ ପରେ ସଂସ୍କୃତ ପରୀକ୍ଷାର ଉତ୍ତର ଲିକ୍। ପରୀକ୍ଷା ଆରମ୍ଭ ହେବାର କିଛି ସମୟ ପରେ ନବରଙ୍ଗପୁର ଜିଲ୍ଲାରେ ମୋବାଇଲରୁ ମୋବାଇଲ ଘୁରି ବୁଲିଥିଲା ହିନ୍ଦୀ ପ୍ରଶ୍ନପତ୍ର, ଯାହାକି ପ୍ରାଥମିକ ସ୍ତରରେ ନବରଙ୍ଗପୁର ସଦର ବ୍ଲକ ବିକ୍ରମପୁର ହାଇସ୍କୁଲରୁ ଲିକ୍ ହୋଇଥିବା ସୂଚନା ମିଳିଥିଲା, ଯାହାର ସତ୍ୟାସତ୍ୟ ଅନୁସନ୍ଧାନ ପାଇଁ ଜିଲ୍ଲା ଶିକ୍ଷା ଅଧିକାରୀ ଉକ୍ତ ସେଣ୍ଟରରେ ପହଞ୍ଚି ତଦନ୍ତ କରିଥିଲେ। ପରୀକ୍ଷା ସମାପ୍ତି ପରେ ଜିଲ୍ଲା ଶିକ୍ଷା ଅଧିକାରୀ ଭାଇରାଲ ହୋଇଥିବା ହିନ୍ଦୀ ପ୍ରଶ୍ନପତ୍ର ମେଳ ଖାଇଥିବା କହିଥିବା ବେଳେ କିନ୍ତୁ ଉକ୍ତ ସେଣ୍ଟରରୁ ଭାଇରାଲ ହୋଇନଥିବା କହିଛନ୍ତି। ଅନ୍ୟପଟେ ସଂସ୍କୃତ ଉତ୍ତର ଖାତା ବିଷୟରେ ତଦନ୍ତ ଚାଲିଥିବା କହିଥିଲେ।
ନା, ଆକ୍ଚୁଆଲି ଦେଖନ୍ତୁ, ମୁଁ ଯେତେବେଳେ ଖବର ପାଇଲି, ତାପରେ ମୁଁ ଆସିକରି ଯାହା ଅନୁମାନ କଲି ଯେ ସେ ଯେଉଁ କୋଶ୍ଚିନ୍ଟା କନଫର୍ମ ହେଉନି, ସେଇଟା ଏ ବର୍ଷର କି କ'ଣ, ଯେହେତୁ ସେଇଟା ସେଟ୍ କୋଶ୍ଚିନ୍ଟା ଏବଂ କୋଶ୍ଚିନ୍ ଆନ୍ସର୍ ଖାଲି ଅଛି, କୋଶ୍ଚିନ୍ ନାହିଁ, ତେଣୁ ସେ ତ ଜଣାପଡ଼ୁନାହିଁ ସେଇଟା କେଉଁ ଟାଇପ୍ର ହେଇଛି। ଆଉ ବାକି ଆଉ ଗୋଟେ ଯେଉଁଟା କୋଶ୍ଚିନ୍ ଦେଇଥିଲେ, ସେଇଟା ଯେଉଁ କୋଶ୍ଚିନ୍ ଅଛି ଖାଲି, ସେଇଟା କେଉଁ ସେଟ୍ ଏବଂ କେଉଁଠୁ କ'ଣ ହେଇଛି କ'ଣ, ସେଇଟା କିଛି ଏତେ କ୍ଲିଅର୍ ଜଣାପଡ଼ୁନି ସେଇଟା କ'ଣ। ଏବଂ ମୁଁ ଯାହା ଏଥିରେ ଏନକ୍ୱାରି କଲି ଯେ ଏଇଠି ତ କାହାର ପାଖରେ ମୋବାଇଲ ରହୁନି କି ଏଇଠି ବାହାରକୁ ବି ଯାଉନି କି ବାହାରୁ ବି ଏଇଠି ଆସିବାର ସେମିତି ପସିବିଲିଟି ବି ନାହିଁ। ଆଉ ସମସ୍ତେ ବି ସେମାନେ କହୁଛନ୍ତି ଆମେ କିଛି ଜାଣିନୁ ବୋଲି। ପିଲାମାନଙ୍କୁ ମଧ୍ୟ ମୁଁ ଇନକ୍ୱାରି କଲି, ପିଲାମାନେ ମଧ୍ୟ କିଛି ଜାଣିନାହାନ୍ତି, କିଛି ଇନଭଲ୍ଭ ହେଇନାହାନ୍ତି କି କିଏ ତାଙ୍କୁ ଆସିକରି କିଛି ଆନ୍ସର୍ କହିବା ସେଭଳିଆ ବି।